ପ୍ରତାପ ଷଡ଼ଙ୍ଗୀ, ପ୍ରଭାତୀ ପରିଡାଙ୍କର ପରେ ବୈଜୟନ୍ତ ପଣ୍ଡାଙ୍କ ପାଳି। ବୈଜୟନ୍ତ ପଣ୍ଡା ଛାଡ଼ିବେ ବିଜେପି। ବିଜେପିରେ ଚାଲିଛି ନିଜ ନିଜ ଭିତରେ ଗୋଛି କଟାକଟି। ତେବେ ଗୋଟିଏ ପରେ ଗୋଟିଏ ନେତାକର୍ମୀଙ୍କୁ ନେଇ ଛନ୍ଦି ହେଉଛନ୍ତି ବିଜେପି ବିଧାୟକ। କ୍ଷମତା ଲୋଭରେ ଭୁଲି ଯାଉଛନ୍ତି ନିଜ ମାନସିକତା। ହଁ ଆଜ୍ଞା, ଯେଉଁଥିରେ ଏବେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ନିଜ ନିର୍ବାଚନ ମଣ୍ଡଳୀରେ ସ୍ଥିତି କଣ ତାହା ଜାଣିବାକୁ ତାଙ୍କ ପାଖରେ ସମୟ ନାହିଁ। କେନ୍ଦ୍ରାପଡ଼ାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବାରେ ଲାଗିଛି। ସେପଟେ ବାଲେଶ୍ୱର ବଳଙ୍ଗା ପରେ କେନ୍ଦ୍ରାପଡ଼ାରେ ମହିଳା ନିର୍ଯାତନା ଶୀର୍ଷ ଛୁଇଁଛି। ଆଉ ଏହି ଘଟଣା ଏବେ ଏହା ପ୍ରମାଣିତ କରିଛି ଯେ ଥାନାକୁ ବାରମ୍ବାର ଦୌଡ଼ିବା ପରେ ବି କେହି ଶୁଣିଲେ ନାହିଁ। ଶେଷରେ ହତାଶ ହୋଇ ନିଜ ଦେହରେ ନିଆଁ ଲଗାଇଦେଲେ ଛାତ୍ରୀ, ଯାହା ଡବଲ ଇଞ୍ଜିନ ସରକାର ଉପରେ ସିଧା ସିଧା ଆଙ୍ଗୁଳି ଉଠାଇଛି। ବିଜେପି ନେତା କାମକୁ ନୁହେଁ ବୋଲି ଲୋକେ ଯୁକ୍ତି ବାଢୁଛନ୍ତି। ତେବେ ବିଜେପି ନେତା ପୋଲିସକୁ କାହିଁକି ନିଯୁକ୍ତି ଦେଉଛନ୍ତି? କେବଳ ବିଜେପି ଅଫିସରଙ୍କ କାମ କରିବାକୁ? ଏହି ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଓଡ଼ିଶା ରାଜନୀତିରେ ଏବେ ବୈଜୟନ୍ତ ପଣ୍ଡା ସେତେଟା ସକ୍ରିୟ ଥିବା ଜଣାପଡୁନି। ନିଜ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଜାଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ନିଜ ନିର୍ବାଚନ ମଣ୍ଡଳୀରେ ଏତେ ବଡ଼ ଘଟଣା ଘଟିଥିବା ବେଳେ ସେହି ସମ୍ପର୍କରେ ମୁହଁ ଖୋଲି ନଥିଲେ। ସତେ ଯେମିତି ଏ ସମ୍ପର୍କରେ ସେ କିଛି ଜାଣିନଥିବା ଚର୍ଚ୍ଚା ହେଉଛି, ଆଉ ଯାହା ପାଇଁ ବିଜେପିକୁ ତୀବ୍ର ନିନ୍ଦା କରାଯାଉଛି। ତେବେ ଏହି ଘଟଣା ପରେ ବିଜେପିର ଯେଉଁ ସ୍ଲୋଗାନ ରହିଛି, "ବେଟି ବଚାଓ ବେଟି ପଢ଼ାଓ", ଏହାକୁ ପରିବର୍ତ୍ତନ କରି "ବେଟି ଜଳାଓ" ବୋଲି କହୁଛନ୍ତି।